ନିଜ ଦଳ ନୁହେଁ, ବିଜେଡି ଭିତରେ ଥିବା ଷଡ଼ଯନ୍ତ୍ରକାରୀଙ୍କ ଭରସାରେ ଅଛନ୍ତି ବ୍ରଜରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ। ନିଜ ଦଳର କର୍ମୀ ଓ ସମର୍ଥକଙ୍କୁ ଉପେକ୍ଷା କରି ଝାରସୁଗୁଡ଼ା ନେତ୍ରୀ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଲ ଦାସଙ୍କ ବଳରେ ଡିଆଁ ମାରୁଛନ୍ତି ସୁରେଶ। ଏହି କାର୍ଯ୍ୟ ଦ୍ୱାରା ବ୍ରଜରାଜନଗର ବିଜେପି କର୍ମୀ ଓ ସମର୍ଥକଙ୍କୁ କେବଳ ଅସମ୍ମାନ କରୁନାହାନ୍ତି, ଦଳ ପାଇଁ ସେମାନଙ୍କ ତ୍ୟାଗକୁ ଉପେକ୍ଷା କରୁଛନ୍ତି ଓ ନିଜ ଦଳ ପିଠିରେ ଛୁରୀ ମାରୁଛନ୍ତି। ଏକଥା ବିଜେପି କର୍ମୀ ଓ ସମର୍ଥକମାନେ କହିଲେଣି। ସୁରେଶ ପ୍ରାର୍ଥୀ ହେବା ଦିନଠାରୁ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବାରୁ ପ୍ରତିକ୍ରିୟା ବଢୁଛି। ବ୍ରଜରାଜନଗରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। କଂଗ୍ରେସର କିଶୋର ପଟେଲ ଏହାକୁ ନିଜର ଶେଷ ନିର୍ବାଚନ ଧରିନେଇ ଲଢ଼େଇକୁ ଜୋରଦାର କରିଛନ୍ତି। ସେ କାଳେ ଅପର୍ଯ୍ୟାପ୍ତ ଟଙ୍କା ଢାଳୁଛନ୍ତି। ଭୋଜି ଭାତରେ ପୁରା ମସଗୁଲ କର୍ମୀ ଓ ସମର୍ଥକ। ପାଣି ଭଳି ପାଣ୍ଠି ବୋହୁଛି। ନିର୍ବାଚନ ପରେ ସୁଧ ମୂଳକି ଆଦାୟ କରିବାକୁ ଯୋଜନା ରଖି ଲୁଟାଇ ଚାଲିଛନ୍ତି। ମାତ୍ର ଗୋଷ୍ଠୀ କନ୍ଦଳ ତାଙ୍କ ବାଟ ଛେକୁଛି। ହେଲେ ସବୁଠୁ ବିବାଦୀୟ ରହିଛନ୍ତି ବିଜେପି ପ୍ରାର୍ଥୀ ସୁରେଶ। ସୁରେଶ ନିଜ ଦଳର କର୍ମୀ ଓ ସମର୍ଥକମାନଙ୍କୁ ସାଙ୍ଗରେ ନେଉନାହାନ୍ତି, ନିଜର କିଛି କୋଟେରୀଙ୍କୁ ଧରି ଚାଲିଛନ୍ତି। ଏହା ବ୍ୟତୀତ ଝାରସୁଗୁଡ଼ାର ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଲ ଦାସଙ୍କ ସମର୍ଥକମାନେ ସୁରେଶଙ୍କୁ ବଳ ଦେଉଛନ୍ତି। ଦୀପାଳି ଓ ବିଶାଲ ବ୍ରଜରାଜନଗରରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ହରାଇବାକୁ କାଳେ ଯୋଜନା କରି ସୁରେଶଙ୍କୁ ସବୁ ସହାୟତା ଦେଉଛନ୍ତି। ଏପରିକି ବିଜେପି କର୍ମୀମାନଙ୍କୁ ସୁରେଶ ଦୀପାଳି ଓ ବିଶାଲଙ୍କ ସମର୍ଥକଙ୍କ ପଛରେ ରହିବାକୁ କହୁଛନ୍ତି, ଯାହାକୁ ନେଇ ଦଳ ଭିତରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଏ ଦୁଇ ନେତା ଦଳୀୟ ସଂଗଠନ ବିବାଦରୁ ଉଠି ପାରୁନଥିବା ବେଳେ ଏମାନଙ୍କ ପଛରେ ଉଡ଼ା ପକ୍ଷୀର ଲେବୁଲ ଲାଗିଛି। ଏମାନେ କେବଳ ନିର୍ବାଚନ ବେଳେ ଦେଖାଦେବେ, ଏହାପରେ ଉଡ଼ିଯିବେ ବୋଲି ଲୋକେ କହୁଛନ୍ତି। ଅନ୍ୟପକ୍ଷରେ ଅଳକାଙ୍କ ବିରୋଧରେ ପ୍ରସଙ୍ଗ ପାଉନାହାନ୍ତି ବିରୋଧୀ। ଅଳକା ତାଙ୍କ ସ୍ୱଳ୍ପ କାଳ ମଧ୍ୟରେ ଅନେକ କିଛି କାମ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲୋକେ ତାଙ୍କୁ ପାଖରେ ପାଇ ଗୁହାରି ଜଣାଇବାର ସୁଯୋଗ ରହିଛି। ସେଥିପାଇଁ ଅଳକାଙ୍କ ପ୍ରତି ଆଗ୍ରହ ବଢୁଥିବା ବେଳେ ଏବେ ବିଜେପି ସମର୍ଥକମାନେ ବିଜେଡି ମୁହାଁ ହୋଇଛନ୍ତି। ଦେଖାଯାଉ, ଦୀପାଳି ଓ ବିଶାଲଙ୍କ ସମର୍ଥନ ନେଇ ସୁରେଶ ବାଜି ମାରୁଛନ୍ତି ନା ଆତ୍ମଘାତୀ କାର୍ଯ୍ୟ ପାଇଁ ଲୋକେ ତାଙ୍କୁ ଉପଯୁକ୍ତ ଜବାବ ଦେଉଛନ୍ତି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।